ରେଳବାଇରେ ନୂତନ ଯୁଗର ଆରମ୍ଭ। ବିନା ଡିଜେଲ, ବିନା ବିଦ୍ୟୁତରେ ଦୌଡ଼ିବ ଟ୍ରେନ୍। ପ୍ରଦୂଷଣ ମୁକ୍ତ ଯାତ୍ରାର ହେବ ଶୁଭାରମ୍ଭ। ଭାରତୀୟ ରେଳବାଇ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆସିବାକୁ ଯାଉଛି। ଏଣିକି ଟ୍ରେନ୍ ଚଳାଇବା ପାଇଁ ଡିଜେଲ କିମ୍ବା କୋଇଲା ପୋଡ଼ିବାକୁ ପଡ଼ିବନି କି ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇଡ୍ରୋଜେନ୍ ଟ୍ରେନ୍ ଏବେ ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତ। ଆସନ୍ତା ଏପ୍ରିଲ ମାସରେ ଦେଶବାସୀଙ୍କୁ ମିଳିବାକୁ ଯାଉଛି ଏହି ବଡ଼ ଉପହାର। କେମିତି ହେବ ଏହି ଯାତ୍ରା ଏବଂ କ'ଣ ରହିଛି ଏହି ଟ୍ରେନ୍ର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଦେଶର ପରିବହନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ। ହରିୟାଣାର ଜିନ୍ଦ୍ରୁ ପାନିପଥ ରୁଟ୍ରେ ଦୌଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଆସନ୍ତା ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ଏହି ଅତ୍ୟାଧୁନିକ ଗ୍ରୀନ୍ ଟ୍ରେନ୍ର ଶୁଭାରମ୍ଭ କରିପାରନ୍ତି। ପ୍ରାୟ 90 କିଲୋମିଟରର ଏହି ଯାତ୍ରା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ, କାରଣ ଏହି ଟ୍ରେନ୍ରୁ ବିଷାକ୍ତ ଧୂଆଁ ବଦଳରେ କେବଳ ପାଣି ଏବଂ ବାଷ୍ପ ନିର୍ଗତ ହେବ। ଏହି ଟ୍ରେନ୍କୁ ଏକ ଡିଜେଲ ଇଲେକ୍ଟ୍ରିକ୍ ମଲ୍ଟିପଲ୍ ୟୁନିଟ୍ ବା ଡିଇଏମ୍ୟୁକୁ ପରିବର୍ତ୍ତନ କରି ପ୍ରସ୍ତୁତ କରାଯାଇଛି। ଏହାର ଶକ୍ତିଶାଳୀ 1200 ହର୍ସ ପାୱାରର ଗ୍ରୀନ୍ ଇଞ୍ଜିନ୍ ପାଇଁ 360 କିଲୋଗ୍ରାମ ହାଇଡ୍ରୋଜେନ୍ ଗ୍ୟାସର ବ୍ୟବହାର କରାଯିବ। ଆଇସିଏଫ୍ ଚେନ୍ନାଇରେ ଏହାର ପରୀକ୍ଷଣ ସଫଳ ହେବା ପରେ ଏବେ ଏହାକୁ ପ୍ୟାସେଞ୍ଜର ସେବା ପାଇଁ ଅନୁମତି ମିଳିବାକୁ ଯାଉଛି। ହାଇଡ୍ରୋଜେନ୍ ଫର୍ ହେରିଟେଜ୍ ଅଭିଯାନ ଅଧୀନରେ ରେଳବାଇ ପ୍ରଥମ ପର୍ଯ୍ୟାୟରେ 35ଟି ଏଭଳି ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ସିମଲା, ଦାର୍ଜିଲିଂ ଭଳି ଐତିହ୍ୟ ସମ୍ପନ୍ନ ଏବଂ ପାର୍ବତ୍ୟ ରୁଟ୍ରେ ଏହି ଟ୍ରେନ୍ ଚଲାଯିବ, ଯାହା ପର୍ଯ୍ୟଟକଙ୍କୁ ଏକ ସ୍ୱଚ୍ଛ ଓ ସୁନ୍ଦର ଯାତ୍ରାର ଅନୁଭୂତି ଦେବ। 2030 ସୁଦ୍ଧା ଭାରତୀୟ ରେଳବାଇକୁ ଜିରୋ କାର୍ବନ କରିବା ଦିଗରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଏପ୍ରିଲରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଭାରତୀୟ ରେଳବାଇର ଇତିହାସରେ ଏକ ନୂଆ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। Bureau report, Utkal mail TV.